ଆଦିରୂପ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ପିତାମହ ବିରାଟାକ୍ଷ ନମସ୍ତୁଭ୍ୟಂ ବିଶ୍ୱକର୍ମନ୍ ନମୋ ନମଃ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା ସଂକ୍ରାନ୍ତି। ଓଡ଼ିଶା ଚାରିଆଡ଼େ ଜଗନ୍ନାଥ ଦେଶ ଭାବେ ବିଖ୍ୟାତ। ଏହି ଜଗନ୍ନାଥ ଦେଶରେ 12 ମାସରେ 13 ଓଷା ପାଳିତ ହୋଇଥାଏ। ଓଡ଼ିଶାର ଧର୍ମ ତାର ରକ୍ତ ମଜ୍ଜାଗତ। ଏହି ପର୍ବ ଯେ କେବଳ ଧର୍ମ ଦୃଷ୍ଟିକୋଣରୁ ପାଳନ ହୁଏ ତାହା ନୁହେଁ, ପ୍ରତ୍ୟେକ ବର୍ଷ ଓଷା ବ୍ରତ ତାର ନୀତି ନିୟମ ଏହି ମଣିଷ ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଏହି 12 ମାସରେ 13 ଓଷା ମଧ୍ୟରେ ବିଶ୍ୱକର୍ମା ପୂଜା ଅନ୍ୟତମ। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନେକ ନିର୍ମାଣ ସ୍ରଷ୍ଟା ବିଶ୍ୱକର୍ମାଙ୍କ ପ୍ରତି କୃତଜ୍ଞତା ପ୍ରଦର୍ଶନ ଦିନ ହେଇଛି। ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତିରେ ପାଳିତ ହୋଇଥାଏ ବିଶ୍ୱକର୍ମା ପୂଜା। ଦେଶର ଅଗ୍ରଗତି ସଙ୍ଗେ ସଙ୍ଗେ ଶିଳ୍ପର ବହୁଳ ବିକାଶ ଫଳରେ ଏହି ପୂଜା ଆଧୁନିକ ଯୁଗରେ ବହୁତ ପ୍ରସାରିତ ହୋଇଛି ଓ ଧୀରେ ଧୀରେ ନାନା ଆଡ଼ମ୍ବରପୂର୍ଣ୍ଣ ହେବାରେ ଲାଗିଛି। ଏବେ ମୂର୍ତ୍ତି ପୁଣି କେତେକ ଜାଗାରେ ମେଢ଼ ଆକାରରେ ପୂଜା କରାଗଲାଣି, ଠିକ୍ କାଳୀପୂଜା ଓ ଦୁର୍ଗାପୂଜା ପରି। ଅଶ୍ୱିନ ସଂକ୍ରାନ୍ତି ଦିନରେ ବିଶ୍ୱକର୍ମାଙ୍କ ପୂଜା ପାଳିତ ହୁଏ। ଏ ପୂଜା ଅତୀତରେ ଏହି ବର୍ଷ ପ୍ରାୟ ପ୍ରତ୍ୟେକ ଶିଳ୍ପୀଙ୍କ ଘରେ ପାଳିତ ହୋଇଥିଲା। ଓଡ଼ିଶାର ବଢ଼େଇ, କମାର, ତନ୍ତୀ ଇତ୍ୟାଦି ଜାତିର ଲୋକେ ହାତ ହତିଆର ପୂଜା କରୁଥିଲେ। ଯେପରି ଧନର ଅଧୀଶ୍ୱର ଗଣେଶ, ବିଦ୍ୟାର ଅଧୀଶ୍ୱରୀ ସରସ୍ୱତୀ, ଗନ୍ତାଘରର ରକ୍ଷକ କୁବେର, ଠିକ୍ ସେହିପରି ଶିଳ୍ପକଳା ଯାନ୍ତ୍ରିକ ବିଦ୍ୟାର ଅଧିକାରୀ ବିଶ୍ୱକର୍ମା ବୋଲି ବିଶ୍ୱାସ କରାଯାଏ। ଦେବଶିଳ୍ପୀ ବିଶ୍ୱକର୍ମା ହେଉଛନ୍ତି ନିର୍ମାଣ ତଥା ସୃଜନର ଦେବତା। ସ୍ୱର୍ଗର ଅମରାବତୀଠାରୁ ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ, ସ୍ୱର୍ଣ୍ଣଲଙ୍କା ଆଦି ତାଙ୍କ ଦ୍ୱାରା ନିର୍ମିତ। ବିଶ୍ୱକର୍ମା ଅନେକ ଶକ୍ତିଶାଳୀ ଶସ୍ତ୍ରଶାସ୍ତ୍ର ନିର୍ମାଣ କରିଛନ୍ତି, ଯେଉଁଥିରେ ଶିବଙ୍କର ତ୍ରିଶୂଳ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଓ ଇନ୍ଦ୍ରଙ୍କର ବଜ୍ର ରହିଛି। ସେହିପରି ପୁଷ୍ପକ ବିମାନ, ଦାନବୀର କର୍ଣ୍ଣଙ୍କ କୁଣ୍ଡଳ ମଧ୍ୟ ତାଙ୍କର ସୃଷ୍ଟି। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଜାଗାରେ ମେଢ଼ ଆକାରରେ ବିଶ୍ୱକର୍ମାଙ୍କ ମୂର୍ତ୍ତି ପୂଜା ପାଉଥିବାର ଦେଖିବାକୁ ମିଳିଛି। ଏହା ସହ ବିଭିନ୍ନ ଦୋକାନ ତଥା ଗ୍ୟାରେଜ ମାନଙ୍କରେ ମଧ୍ୟ ବିଶ୍ୱକର୍ମା ପୂଜା ପାଉଥିବା ଦେଖିବାକୁ ମିଳିଛି।
ଏ ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ଅନୁସାରେ ଯେଉଁ 12 ମାସରେ 13 ପର୍ବ ଓଡ଼ିଶାରେ ପାଳନ ହୁଏ, ଏଇ 12 ମାସରେ ଯେଉଁ 13 ପର୍ବ ପାଳନ ହୁଏ, ତା ଭିତରେ ବିଶ୍ୱକର୍ମା, ଦେବଗୁରୁ ବିଶ୍ୱକର୍ମାଙ୍କର ପୂଜା ମଧ୍ୟ ଆଜି ସାରା ଓଡ଼ିଶାରେ ପାଳନ ହେଉଛି। ଆଉ ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ ଆମର ଯେତେ ସବୁ ଅଛି, ଆମର ଗାଡ଼ି ଘୋଡ଼ା, ଅନ୍ୟାନ୍ୟ ଟ୍ରକ୍ ଆସୋସିଏସନ୍ ବା ଆମର ବିଭିନ୍ନ ପ୍ରକାର ଯେଉଁ କାରିଗରୀ କାମ ସବୁ ଜାଗାରେ ପୂଜା ପାଉଛି। ଏହି ଅବସରରେ ପ୍ରତ୍ୟେକ ଥର ଭଳି ମୁଁ ମୋ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ମୋ ନିର୍ବାଚନ ମଣ୍ଡଳୀ ଘସିପୁରାର ସମସ୍ତ ଜନସାଧାରଣଙ୍କୁ ମୁଁ ବିନମ୍ର ପ୍ରଣତି ଜଣାଉଛି ଏବଂ ପ୍ରଭୁ ବିଶ୍ୱକର୍ମା ସମସ୍ତଙ୍କ ମନରେ ଶାନ୍ତି, ସୁଖ ଏବଂ ସମୃଦ୍ଧି ଆଣିଦିଅନ୍ତୁ, ଏଇଟା ହେଉଛି ମୋର ଆଜିର କାମ।
କେନ୍ଦୁଝର ସଦରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.